ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଦୀପାବଳି। ଦୀପାବଳି ଉପଲକ୍ଷେ ମୋ ତରଫରୁ, ଲଭ୍ ଗୁରୁ ଉତ୍ତମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜି ଯେହେତୁ ଦୀପାବଳି, ଆଜିର ଭିଡ଼ିଓଟା ଦୀପାବଳି ଉପରେ ଆସୁଛି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଫ୍ରେଣ୍ଡସ୍, ଦୀପ ନିଜେ ଜଳିନ ସଦାବେଳେ ଅନ୍ୟକୁ ଆଲୋକିତ କରିଥାଏ, କିନ୍ତୁ ତା ନିଜ ଚାରିପାଖେ ସଦାବେଳେ ଅନ୍ଧାର ଭରିଥାଏ। ସେମିତି ଦୁଇଟା ଦୀପ ଆମ ଜୀବନରେ ଅଛନ୍ତି। ଗୋଟେ ହେଉଛି ବାବା ଆଉ ମା। ସେ ଦୁଇଟା ଦୀପ ନା ତାଙ୍କ ଜୀବନ ଖୁସି ଟିକେ କ'ଣ ସେ ଭୁଲି ଯାଇଛନ୍ତି, ଜୀବନ ଖୁସି କ'ଣ ସେ ନିଜେ ହଜେଇ ଦେଇଛନ୍ତି। କାହା ପାଇଁକା? କେବଳ ଆମମାନଙ୍କ ପାଇଁକା। ସଦାବେଳେ ଚାହାନ୍ତି ତାଙ୍କ ସନ୍ତାନ ଭଲରେ ରହୁ, ଭଲରେ ଖାଉ, ଭଲରେ ପିନ୍ଧୁ, ବହୁତ ଖୁସିରେ ରହୁ, ସଦାବେଳେ ଚାହାନ୍ତି। ଏମିତି ଜୀବନରେ ଦୁଇଟା ଦୀପ ନା ତାଙ୍କ ନିଜ ଜୀବନ ଖୁସି କିଛି ବି କ'ଣ ସେ ଜାଣିନାହାନ୍ତି। ବାପା ମା ଯେତେବେଳେ ଗୋଟେ ସନ୍ତାନକୁ ମଣିଷ କରିବା ପାଇଁ ବହୁତ ସାରା କଷ୍ଟ କରନ୍ତି, ଢେର ସାରା କଷ୍ଟ କରିବାକୁ ପଡ଼େ। ବଟ୍ ଆଜି ଡେଟ୍ରେ ବହୁତ ସନ୍ତାନ ଅଛନ୍ତି, ସେ ଆଜି ବଡ଼ ହେଇଗଲା ପରେ, ଭଲ ଜବ୍ କଲା ପରେ, ଭଲ ପୋଜିସନ୍ ଆସିଲା ପରେ ତାଙ୍କ ବାପା ମାଆଙ୍କୁ ଘରୁ ତଡ଼ି ଦେଉଛନ୍ତି। ଏଇଟା ସବୁଠୁ ଭୁଲ କଥା। କେବେ ଜୀବନରେ ବାପା ମାଆଙ୍କୁ କେବେ ବି ହଠାତ୍ କରନ୍ତୁ ନାହିଁ। କାରଣ ଯେତେବେଳେ ସେ ଆପଣଙ୍କୁ ବଡ଼ କରିଥିଲେ, ଗୋଟେ ସନ୍ତାନକୁ ବଡ଼ କରିବା ପାଇଁ ବହୁତ ସାରା ଢେର ସାରା କଷ୍ଟ ସହିବାକୁ ପଡ଼ୁଛି। ସେ କ'ଣ ପାଇଁ ବଡ଼ କରିଥିଲେ ଆପଣମାନଙ୍କୁ? ଆଜି ଯେଉଁ ଆପଣ ଏତେ ବଡ଼ ହେଇ ଛିଡ଼ା ହେଇଛନ୍ତି, ଯେକୌଣସି ପୋଜିସନ୍ରେ ବି ଅଛନ୍ତି, କାହା ପାଇଁକା? ସେମାନଙ୍କ ପାଇଁକା। ଆପଣଙ୍କୁ ଦୁନିଆକୁ ଆଣିଲା କିଏ? ସେମାନେ ଆଣିଥିଲେ। ଆପଣଙ୍କୁ ଢେର ସାରା ଭଲ ପାଇବା ଦେଲା କିଏ? ସେମାନେ ଦେଇଥିଲେ। କ'ଣ ପାଇଁ ଏସବୁ କରିଥିଲେ ଆପଣଙ୍କ ପାଇଁକା? କେବଳ ତାଙ୍କର ସେ ବୃଦ୍ଧାବସ୍ଥାରେ ନା ତାଙ୍କର ଟିକେ ଯତ୍ନ ନିଅ, ତାଙ୍କୁ ଭଲସେ ରଖ, ଖୁସିରେ ରଖ। ଜୀବନ କାଳ ସେ ଆମ ଖୁସି ପାଇଁକା ବହୁତ କିଛି କରିଦେଲେ। ଖାଲି ବାପା ମା ଗୋଟେ ସନ୍ତାନ ପାଇଁ ସବୁ କିଛି କରେ। ଗୋଟେ କଥା ଦେଖିଥିବେ ଆପଣ କେବେ ପୂଜା ପର୍ବରେ, ଗାଁରେ ବି କୌଣସି ପୂଜା ପର୍ବ ହେଉନା କାହିଁକି, ବାପା ମା ଯାଆନ୍ତୁ କି ନ ଯାଆନ୍ତୁ, ବଟ୍ ତାଙ୍କ ସନ୍ତାନ ଖୁସିରେ ଯାଉ, ଭଲରେ ଯାଉ, ନୂଆ ଡ୍ରେସ୍ କରୁ, ସବୁ କିଛି ଚାହାନ୍ତି। ସିଏ ହେଉଛନ୍ତି ବାପା ମା। ଜୀବନର ଅମୂଲ୍ୟ ସମ୍ପତ୍ତି ହେଲା ବାପା ମା। ଆପଣ ଏ ଦୁନିଆରେ ବଞ୍ଚିଥିବା ଅବସ୍ଥାରେ ସବୁ କିଛି କମେଇ ପାରିବେ, ବଟ୍ ବାପା ମା କେବେ ବି କମେଇ ପାରିବେନି। ଆପଣଙ୍କ ପାଖରେ କେତେ ପଇସା ଥାଉ ନା କାହିଁକି, ଆପଣ କେତେ ବଡ଼ ପୋଜିସନ୍ ଥାନ୍ତୁ ନା କାହିଁକି, କେବେ ବି ସେ ଯେଉଁଦ୍ୱାରା ସମ୍ପତ୍ତି କେବେ କିଣିପାରିବେନି। ମୋ ଭିଡ଼ିଓ ବର୍ତ୍ତମାନ ଯିଏ ଦେଖୁଛି ନା, ମୁଁ ଏତିକି ଆଶା କରିବି ମୋ ଫ୍ରେଣ୍ଡସ୍ମାନଙ୍କଠୁ, ଜୀବନରେ କେତେ ବଡ଼ ବି ହେଇଯାଉ, କିନ୍ତୁ ବାପା ମାଆଙ୍କୁ କେବେ ବି ହଠାତ୍ କରନ୍ତୁ ନାହିଁ, ତାଙ୍କ ଅତ୍ୟାଚାର କରନ୍ତୁ ନାହିଁ। ତାଙ୍କ ବୃଦ୍ଧାବସ୍ଥାରେ ତାଙ୍କର ବହୁତ ସାରା ଯତ୍ନ ନିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ବାସ୍ ଏତିକି ହିଁ ମୁଁ ଆଶା କରୁଛି ମୋ ଭିଡ଼ିଓ ମାଧ୍ୟମରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଆପଣମାନେ ଆଉ କିଛି କହିବାକୁ ଚାହୁଁଛନ୍ତି, ମୋ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି କହିପାରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର। ଆଗକୁ ଯଦି ଆହୁରି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।